ସବୁଠାରୁ ବଡ଼ କଥା ହେଲା ଚାଷୀର ଆୟ କେମିତି ବୃଦ୍ଧି ହେବ, ଏହାକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଅନେକ ଚାଷୀ ଯେଉଁମାନେ ପିଏମ୍ କିଷାନ ହିତାଧିକାରୀ ହିସାବରେ ସେମାନେ ତାଙ୍କର ନାମ ପଞ୍ଜୀକୃତ ହୋଇପାରି ନାହିଁ, ତାକୁ କିଭଳି ଭାବରେ କରାଯିବ ସେ ବିଷୟରେ ଆଲୋଚନା ହେଇଛି। ସମସ୍ତଙ୍କୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ପଞ୍ଜୀକୃତ କରିକି ସେମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯିବ। ବଳଭଦ୍ର ଜୈବିକ ଚାଷ ମିଶନ ଏ ଯେଉଁ ଆମର ସଂକଳ୍ପ ପତ୍ରରେ ଅଛି, ଏଥିରେ ପ୍ରାକୃତିକ ତଥା ଜୈବିକ କୃଷିର କିଭଳି ଭାବରେ ତାହାର ପ୍ରଚାର ଆଉ ପ୍ରସାର ହୋଇପାରିବ, ଉନ୍ନତି କେମିତି ବଢ଼ିପାରିବ, ତାକୁ ପ୍ରାଧାନ୍ୟ ଦିଆଯାଉଛି। ଓଡ଼ିଶାରେ ଶୀତଳ ଭଣ୍ଡାରର ଯେଉଁ ସମସ୍ୟା ଅଛି, ଏ ଶୀତଳ ଭଣ୍ଡାର ବାସ୍ତବିକ ଚାଷୀର ମନୋବଳ ବଢ଼ାଇବା ପାଇଁ ଏଥିରେ 58ଟି ପ୍ରଥମେ ଶୀତଳ ଭଣ୍ଡାର ଆସିବ। ସେମାନଙ୍କୁ ସଚେତନ କରାଯିବ। ସେମାନେ ସେମାନଙ୍କର ଯେଉଁ ଉତ୍ପାଦିତ ଯେଉଁ ଶସ୍ୟ ବା ଆମର ଯେଉଁ ପ୍ରଡ଼କ୍ଟ, ତାକୁ ସେମାନେ ଶୀତଳ ଭଣ୍ଡାରରେ ରଖିବେ। ଯଥା ସମୟରେ ମଧ୍ୟ ସେମାନେ ତାକୁ ରେଟ୍ ଯେତେବେଳେ ଉଚିତ ମୂଲ୍ୟ ହେବ, ତାକୁ ସେମାନେ ବିକ୍ରି କରିପାରିବେ ବାହାର କରି। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ତାହା ପ୍ରତିଫଳିତ କରିବୁ ଏବଂ ବଜେଟରେ ମଧ୍ୟ ସେଇ ଆଧାରରେ ଆମେ ତାକୁ ସ୍ଥାନ ଦେବୁ, ଯେଉଁଥିରେ କି ଚାଷୀ ଯେଉଁ ଅଭାବ ପାଉଥିଲା, ଯେଉଁ ସମସ୍ୟା ଭୋଗୁଥିଲା, ସେଥିରେ ତାହାର ସମାଧାନର ସୂତ୍ର ବାହାରିବ।